ଶୁଣ ହେ ସୁଜନ, ଗଲା କିଛି ଦିନ ବୁଲିଲେ ରାଘବ ବହୁ କାନନ। ଖାଇ ବନ ଫଳ ପିଇ ଝର ଜଳ ବୁଲିଲେ ସର୍ବରାଜ ସୁଖମାନ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଫଲଗୁରତିରେ ପ୍ରବେଶ ହୋଇଲେ ଦିନ ଗଣନ୍ତି ରାଜୀବ ଲୋଚନ। ଫଲଗୁରତିରେ ପ୍ରବେଶ ହୋଇଲେ ଦିନ ଗଣନ୍ତି ରାଜୀବ ଲୋଚନ। ପିତା ଦଶରଥ ଶ୍ରାଦ୍ଧର ଦିବସ ଏକାଦଶ ହୋଇଅଛି ପୂରଣ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ଲକ୍ଷ୍ମଣ।
ଭାଇ।
ଆଜି ଆମ ପିତାଙ୍କର ଶ୍ରାଦ୍ଧ ଦିବସ ଲକ୍ଷ୍ମଣ।
ଭାଇ।
ଫଳମୂଳ ତନ୍ଦୁଳ ଯେ କିଛି ନାହିଁ ନିକଟେ, କଣ କରିବା ଭାଇ? କିଛି ବୁଦ୍ଧି ଦିଅ ଭାଇ, କିଛି ବୁଦ୍ଧି ଦିଅ।
ଭାଇ, ଆପଣ ଚିନ୍ତା କରନ୍ତୁ ନାହିଁ ଭାଇ। ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ।
ତୁମେ ଯାଅ ରେ ଲକ୍ଷ୍ମଣ।
ପିତୃଶ୍ରାଦ୍ଧ କରିବା ପୁରଣ। ହଁ ଭାଇ, ପିତୃଶ୍ରାଦ୍ଧ କରିବା ପୁରଣ।
ଯାଅ ରେ ଲକ୍ଷ୍ମଣ, ଯାଅ। ପ୍ରିୟେ।
ସ୍ୱାମୀ।
ତୁମେ ଦେଖିଲ ତ ପ୍ରିୟେ, ଲକ୍ଷ୍ମଣ ଭଳି ଭାଇ ଏ ସଂସାରରେ ଜନ୍ମଗ୍ରହଣ କରିନଥିବେ।
ହଁ ସ୍ୱାମୀ।
ହେ ପ୍ରଭୁ, ମୋ ଭାଇର ଭାତୃଭକ୍ତି ଏପରି ଅକ୍ଷୁଣ୍ଣ ରହୁ ପ୍ରଭୁ, ଏପରି ଅକ୍ଷୁଣ୍ଣ ରହୁ।
ହଁ ସ୍ୱାମୀ, ତା ହୋଇନଥିଲେ ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନପ୍ରାନ୍ତରେ ବୁଲି ଏତେ କଷ୍ଟ ଭୋଗ କରନ୍ତେ କାହିଁକି? ତାଙ୍କର ଏ ଆଦର୍ଶ ଏ ଜନଜଗତ ଶିକ୍ଷା କରନ୍ତୁ। ସତରେ ସ୍ୱାମୀ, ଭାଇ ପାଇଁ ଭାଇ କଣ ନାହିଁ କଣ କରିପାରେ।
ତୁମେ ଠିକ କହିଛ ପ୍ରିୟେ।
ସ୍ୱାମୀ।
ତୁମେ ଠିକ କହିଛ। ହେଲେ ଲକ୍ଷ୍ମଣର ଆସିବା ଏତେ ବିଳମ୍ବ କାହିଁକି ହେଲା ପ୍ରିୟେ?
ସ୍ୱାମୀ, ହଁ ସ୍ୱାମୀ, ଶ୍ରାଦ୍ଧ ସମୟ ଯେ ଅତିବାହିତ ହେଇଯାଉଛି।
ପ୍ରିୟେ।
ତୁମେ ଯାଅ ସ୍ୱାମୀ, ଶୀଘ୍ର ତାଙ୍କୁ ଡାକି ଆଣ। ଯାଅ ଯାଅ ସ୍ୱାମୀ।
କିନ୍ତୁ ଏ ବନସ୍ତ ମଧ୍ୟରେ ଏକାକୀ ତୁମ୍ଭେ ଭୟ କରିବ ନାହିଁ ତ?
ନା ପ୍ରଭୁ, ତୁମେ ଯାଅ ସ୍ୱାମୀ।
ତେବେ ମୁଁ ଆସୁଛି ପ୍ରିୟେ, ତେବେ ମୁଁ ଆସୁଛି।
ବିଦାୟ ନେଇଣ ଶ୍ରୀରାମ ଲକ୍ଷ୍ମଣ ଭିକ୍ଷାର ସନ୍ଧାନେ ଗଲେ କାନନ। ବିଦାୟ ନେଇଣ ଭିକ୍ଷାର ସନ୍ଧାନେ ଶ୍ରୀରାମ ଲକ୍ଷ୍ମଣ ଗଲେ ଚଳିନ। ହୋଇଲା ବିଳମ୍ବ ଜାଣି ମହାସତୀ, ହୋଇଲା ବିଳମ୍ବ ଜାଣି ମହାସତୀ, ହୁଅନ୍ତି ଅଚିନ୍ତ ବ୍ୟାକୁଳ ମନ। ଶୁଣ ହେ ସୁଜନ, ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
କଣ କରିବି? ସ୍ୱାମୀ ଦେବର ଯେ ଭିକ୍ଷା କରିବା ପାଇଁ ଚାଲିଗଲେ, ଏଣେ ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ମୁଁ ଯେ ଏହି କ୍ଷଣି କୌଣସି ଦ୍ରବ୍ୟକୁ ଛୁଇଁ ପାରୁନାହିଁ। କଣ କରିବି? ତେବେ ଯାଉଛି, ବାଲିରେ ପିଣ୍ଡ ତିଆରି କରି ପିତୃପୁରୁଷଙ୍କୁ ଦାନ ଦେବି। ହଁ, ପିତୃପୁରୁଷଙ୍କୁ ଦାନ ଦେବି।
କହୁଛନ୍ତି ସଦାଶିବ, ଶୁଣ ଗୋ ପାର୍ବତୀ। ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୂଳରେ ବସି ଧିଆଇ ପୋଖରୀ।
ଆରେ ବାଲି ବିଦାରିଣ ବାଲି ଘର କରି, ବାମ ଆଣ୍ଠୁ ମାଡ଼ିଣ ଯେ ବସିଲେ କସିତା। ଗୋତ୍ର ଉଚ୍ଚାରଣ କଲେ ଜନକ ଦୁହିତା। ବାଲି ପିଣ୍ଡ ଦିଅନ୍ତେ ଯେ ମିଳିଲେ ଦଶରଥ। ପିଣ୍ଡ ଦିଅ ବୋଲି କରି ପାତିଲେ ସେ ହତ।
କିଏ ତୁମେ? କିଏ ତୁମେ ମୋର କଳ୍ପନା ପଥରେ ବାଧା ଦେଉଛ? କୁହ, କୁହ, କିଏ ତୁମେ?
ଦିଅ ଦିଅ ମାତ ପିଣ୍ଡ ଦାନ, ପ୍ରେତ ରୂପ କର ଉଦ୍ଧାରଣ। ତୁମ୍ଭେ ଦେଲେ ଅନ୍ନ କରିବି ଭୋଜନ, ସ୍ଥାନ ପାଇବି ଦେବ ଆସନ ଗୋ ଦୁଆରୀ, ସ୍ଥାନ ପାଇବି ଦେବ ଆସନ। ଋଷି ଶାପ ମତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ତୁମ୍ଭେ ତିନି ହନ୍ତୁ ଝୁରେ ମୋର ପ୍ରାଣ, ତେଣୁ ସେ ରୂପ ମୋର ଯେ ହେଲା ଗୋ ନନ୍ଦିନୀ, ତେଣୁ ସେ ରୂପ ମୋହର ହେଲା। କିଣି ଗଲରେ ମୋର ନନ୍ଦନ, ବାରେ ଦେଖାଅ ତୁମ ବଦନ। କାହିଁ ଗଲ ଆସ ମନ ମୋର ଦୋଷ, ଦେଖି କରିବି ମୁଁ ସ୍ୱର୍ଗ
ତ ଜଣେ ପ୍ରେତାତ୍ମା, ତୁମେ ମତେ ଭକ୍ଷଣ କରିବା ପାଇଁ ଆସିଛ। ହଁ, ତୁମେ ମତେ ଭକ୍ଷଣ କରିବା ପାଇଁ ଆସିଛ।
ଆରେ ମା, ମୁଁ ଅନ୍ୟ କେହି ନୁହେଁ ରେ ମା, ମୋ ହତଭାଗା ଶ୍ୱଶୁର ତୋର ଦଶରଥ। ହରେ ମା, ତୋର ହତଭାଗା ଶ୍ୱଶୁର ଦଶରଥ।
ନା, ତୁମେ ମୋ ଶ୍ୱଶୁର ନୁହେଁ, କିନ୍ତୁ ତୁମେ ଏଇଠାରେ କିଛି କ୍ଷଣ ଅପେକ୍ଷା କର। ତୁମ ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ଆରେ ମା, ନା, ଯେବେ ପୁତ୍ର ମନ ଆସିବା ପର୍ଯ୍ୟନ୍ତ କରିବି ଅପେକ୍ଷା, ତେବେ ଏହି ପ୍ରେତାତ୍ମା ରୂପରୁ ଉଦ୍ଧାର ହୋଇପାରିବି ନାହିଁ ରେ ମା। ଏହି ପ୍ରେତାତ୍ମା ରୂପରୁ ଉଦ୍ଧାର କେବେ ହୋଇପାରିବି ନାହିଁ। ଦେ ରେ ମା, ତୋ ହସ୍ତରେ ଧରିଥିବା ଅନ୍ନକୁ ମତେ ଦେ, ଦେ ରେ ମା, ଦେ ମତେ।
କିନ୍ତୁ ମୁଁ ଯେ ଅଶୌଚ, ମୋର ଦେହ ଶୁଦ୍ଧି ନାହିଁ, ଆପଣ କିପରି ପିଣ୍ଡ ଗ୍ରହଣ କରିବେ?
ମାରେ, ତୁମେ ଶୁଦ୍ଧି ଥାଅ କି ଅଶୁଦ୍ଧି ଥାଅ, ମୁଁ ଅନ୍ନ ଗ୍ରହଣ କରିବାକୁ ଚାହେଁ ରେ ମା, ମୁଁ ଅନ୍ନ ଗ୍ରହଣ କରିବାକୁ ଚାହେଁ। ଦେ ରେ ମା, ଅନ୍ନ ମୁଠାଏ ମତେ ଦେ।
ମୁଁ କେତେ ବଡ଼ ଭୁଲ କରୁଛି ପିତା। ଫଳ ତଣ୍ଡୁଳ ଯେ କିଛି ନାହିଁ, କଣ ଦେଇ ପୂଜିବି ତୁମକୁ ପିତା?
ତୁମ ହସ୍ତରେ ଯାହା ଧରିଛ ମା, ସେଇଆ ଦିଅ ରେ ମା, ସେଇଆ ମତେ ଦିଅ।
ହେଲେ ପିତା, ଏଇ ଯେ ବାଲି।
ବାଲି? ନା, ନା ରେ ମା, ସେ ବାଲି ନୁହେଁ ରେ ମା, ସେ ବାଲି ନୁହେଁ। ମହାଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହିଲେ ତାହା ଅମୃତରେ ପରିଣତ ହୋଇଥାଏ। ଦେ ରେ ମା, ତୋର ହସ୍ତରେ ଧରିଥିବା ପଦାର୍ଥକୁ ମୋତେ ପ୍ରଦାନ କର ରେ ମା, ତାକୁ ଭକ୍ଷଣ କରି ମୁଁ ସୁଖ ପ୍ରାପ୍ତି ହେବି। ଦେ ରେ ମା, ଦେ ମତେ, ଦେ ମତେ।
କିନ୍ତୁ ପିତା, ମୁଁ ଆପଣଙ୍କୁ ପିଣ୍ଡ ଦେଇଛି ବୋଲି ମୋ ସ୍ୱାମୀ ବିଶ୍ୱାସ କରିବେ ନାହିଁ।
ମାରେ, ମା, ତୁମେ ଯାହାକୁ ସାକ୍ଷୀ ରଖି, ତୁମେ ଯାହାକୁ ସାକ୍ଷୀ ରଖି ମତେ ପିଣ୍ଡଦାନ କର ରେ ମା, ମତେ ପିଣ୍ଡଦାନ କର।
ହେ ଫଲ୍ଗୁ ନଦୀ, ହେ ଗୋରୁପଲ୍ଲ, ହେ କେତକୀ ପୁଷ୍ପ, ହେ ଅଗ୍ନିଦେବ, ତୁମେ ସମସ୍ତେ ସାକ୍ଷୀ ରହିଲ। ଏଇ ନିଅନ୍ତୁ ପିତା, ଏଇ ପିଣ୍ଡ ଗ୍ରହଣ କରନ୍ତୁ।
ଦେ ରେ ମା।
କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲେ ଦଶରଥ ଅଯୋଧ୍ୟା ନର ରାଣ, ମହାଲକ୍ଷ୍ମୀ ନିଜେ ଦେଲେ ପିଣ୍ଡ ଦାନ, ଧନ୍ୟତା ଜୀବନ ଧନ୍ୟ ନୟନ। ମହାଲକ୍ଷ୍ମୀ ନିଜେ ଦେଲେ ପିଣ୍ଡ ଦାନ, ଧନ୍ୟତା ଜୀବନ ଧନ୍ୟ ନୟନ। ଗଲେ ବୈକୁଣ୍ଠ ରାଜା ଦଶରଥ, ମୋକ୍ଷ ପାଇଗଲେ ପରମ ଧାମ। ଗଲେ ବୈକୁଣ୍ଠ ରାଜା ଦଶରଥ, ମୋକ୍ଷ ପାଇଗଲେ ପରମ ଧାମ। ଏହି ସମୟରେ ଶ୍ରୀରାମ ଲକ୍ଷ୍ମଣ, ଏହି ସମୟରେ ଶ୍ରୀରାମ ଲକ୍ଷ୍ମଣ ଭିକ୍ଷା ଧରି ଆସି ମିଳିଲେ ଜାଣ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟେ, ତୁମେ ଏପରି ପିତୃ ଦିବସରେ ମୌନ ହୋଇ ବସିଛ ଯେ, କଣ ହୋଇଛି ପ୍ରିୟେ?
ଓ, ଆସିଗଲ? ତୁମେ ଦୁଇ ଭାଇ ବଡ଼ ଚଞ୍ଚଳିଆ ନା?
ପ୍ରିୟେ,
ଏତେ ଶୀଘ୍ର ଆସିଲ କାହିଁକି? ଆଉ ଟିକେ ଡେରି କରି ଆସିଥିଲେ ଭାରି ଭଲ ହୋଇଥାନ୍ତା।
ଆରେ ପ୍ରିୟେ, ତୁମେ ତ ଜାଣିଛ ପରହସ୍ତ ଧନ ପୋଥିଗତ ବିଦ୍ୟା ମାଗିକରୁ ଆଣୁ ଆଣୁ ଟିକେ ଡେରି ହୋଇଗଲା। ତୁମେ ଏପରି ଅସ୍ଥିର ହେଲେ ଚଳିବ କି ପ୍ରିୟେ? ଏପରି ଅସ୍ଥିର ନ ହୋଇ ନେଲ ନେଲ, ୟାକୁ ଟିକେ ରନ୍ଧନ କଲ।
ସେ ଅନ୍ନ କଣ ତୁମେ ଭକ୍ଷଣ କରିବ?
କାହିଁକି? ପିତୃଗଣ
ସେ ଆଉ ଭକ୍ଷଣ କରିବେ ନାହିଁ।
ତୁମେ କଣ କହୁଛ ପ୍ରିୟେ?
ସମୟ ଅତିବାହିତ ହେବାରୁ ସେ ଫେରିଗଲେ, କିନ୍ତୁ ଖାଲି ହସ୍ତେ ଫେରାଇ ନାହିଁ ସ୍ୱାମୀ।
ଫେରିଗଲେ? ପ୍ରିୟେ,
ବାଲିପିଣ୍ଡ ଦେଇଛି ମୋ ପିତାଙ୍କୁ।
ବାଲିପିଣ୍ଡ? ଲକ୍ଷ୍ମଣ ତୁ ଶୁଣୁଛୁ ନା ଲକ୍ଷ୍ମଣ?
ଭାଇ,
ବାଲିପିଣ୍ଡ ଦେଇଛ?
ହଁ ସ୍ୱାମୀ, ଆପଣ ପଚାରି ବୁଝନ୍ତୁ।
କୁହ ପ୍ରିୟ, କାହାକୁ ପଚାରି ବୁଝିବି?
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ଗୁରୁ ଆଦି ଅଟି ଅନଳ, କେତକୀ ପୁଷ୍ପ ଫଲ୍ଗୁ ନଦୀ ତୀର। ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶ୍ରାଦ୍ଧ। ସ୍ୱାମୀ,
ତେବେ କୁହ, ତେବେ କୁହ ସର୍ବେ, କୁହ ଗୁରୁପଲ, କୁହ ଫଲ୍ଗୁ ନଦୀ, କୁହ ଅଗ୍ନି, ଆଉ କୁହ କେତକୀ ପୁଷ୍ପ। ମୋ ପ୍ରାଣ ପ୍ରିୟା ଯାହା କହୁଛନ୍ତି ତାହା ବାସ୍ତବରେ କଣ ସତ୍ୟ?
ନା, ଆମେ କିଛି ଦେଖିନାହୁଁ, ଆମେ କିଛି ଜାଣିନୁ। ସୀତା ଦେବୀ ମିଛ କହୁଛନ୍ତି, ସୀତା ଦେବୀ ମିଥ୍ୟା କହୁଛନ୍ତି। ଆମେ କିଛି ଜାଣିନୁ, ଆମେ କିଛି ଦେଖିନୁ।
ତୁ ଶୁଣିନ ଲକ୍ଷ୍ମଣ, ସୀତା ଦେବୀ କିପରି ସତ୍ୟ କହୁଛନ୍ତି? ତେବେ ଚାଲ ଲକ୍ଷ୍ମଣ, ସ୍ନାନ ସାରି ଆସି ଦେବା ପିଣ୍ଡଦାନ। ତେବେ ପୁଣି ପିତୃ ଶ୍ରାଦ୍ଧ ଦିବସ ଅତିବାହିତ ହୋଇଯାଉଛି। ଚାଲ ଲକ୍ଷ୍ମଣ, ଚାଲ।
ପିଣ୍ଡ ଦେବା ହୋଇବ ବ୍ୟର୍ଥ। ସ୍ୱର୍ଗପୁରେ ବସିଲେଣି ରାଜା ଦଶରଥ। ସୀତା ଦେବୀ ଫଲଗୁରେ ବାଲି ପିଣ୍ଡ ଦେଲେ। ଆନନ୍ଦରେ ଦଶରଥ ତାକୁ ପାନ କଲେ।
ବହୁତ ପ୍ରଶଂସା କଲେ ସୀତାଙ୍କ
ନନ ଗୋ ଗୋରୁ ତୋର ମୁଖ ହେଉ ଅପବିତ୍ର, କଲେ ତୋର ଦର୍ଶନ ଗୋ।
ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ମାତାଙ୍କର ଅଭିଶାପରୁ ଆମକୁ ମୁକ୍ତ କରନ୍ତୁ ପ୍ରଭୁ, ଆମକୁ ମୁକ୍ତ କରନ୍ତୁ।
ତୁମେ କଣ କଲ ପ୍ରିୟେ? ସେମାନଙ୍କୁ ଅଭିଶାପ ଦେଲ। ଏ ଦେଖ, ଦେଖ କିପରି ଚାରିଜଣ ବିକଳରେ କରନ୍ତି କ୍ରନ୍ଦନ। ପ୍ରିୟେ, ତାଙ୍କୁ କ୍ଷମା କର ପ୍ରିୟେ। ତୁମେ ଯଦି କ୍ଷମା ନ କରିବ, ସାନ୍ତ୍ୱନା ମୁଁ ଦେଉଅଛି ତାଙ୍କୁ ପ୍ରିୟେ।
ହେଲେ ସ୍ୱାମୀ, ମୁଖରୁ ବାହାରିଥିବା ବାକ୍ୟ, ଧନୁରୁ ଚଳି ଯାଇଥିବା ଶର କଣ କେବେ ପଛକୁ ଫେରାଇ ହୁଏ କି ସ୍ୱାମୀ? ଆପଣ କୁହନ୍ତୁ ସ୍ୱାମୀ, ପଛକୁ ଫେରାଇ ହୁଏ କି?
ଧୈର୍ଯ୍ୟ ଧର ପ୍ରିୟେ, ଧୈର୍ଯ୍ୟ ଧର। ଦେଖ ଗୋ ଜାନକୀ, ତୁମ ଅଭିଶାପରୁ ମୁଁ ଦେଉଛି ମୁକ୍ତି। ଦେଖ ଗୋ ଜାନକୀ, ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ତୁମକୁ ନିନ୍ଦିବେ ଏ ସାରା କୀର୍ତ୍ତି। ଦେଖ ଗୋ ଜାନକୀ। ଫାଲ୍ଗୁ ବାକ୍ୟ କଲେ ବିଦାର, ନିଶ୍ଚୟ ବାହାରିବ ଜଳ। ନିଶ୍ଚୟ ହେବ ତୃପ୍ତ ପଥର ପଥିକ, ନିଶ୍ଚୟ ହେବ ତୃପ୍ତ ପଥର ପଥିକ, ମୋ ବାକ୍ୟ ଦେଖିବ ଏହି ଜଗତି। ଦେଖ ଗୋ ଜାନକୀ। ଅଗ୍ନି ସର୍ବ ଥିବ ଶୁଦ୍ଧ, ଦକ୍ଷିଣରେ ଦେଖିଲେ ଶୁଭ। ଜାଗର ରାତ୍ରରେ ମହାନନ୍ଦରେ, ଜାଗର ରାତ୍ରରେ ମହାନନ୍ଦରେ, କେତକୀ ଘେନି ବେ ପଶୁପତି। ଦେଖ ଗୋ ଜାନକୀ। ଅପବିତ୍ର ହେଲେ ଗୋମୁଖ, ମଳମୂତ ହେବ ପବିତ୍ର। ଅପବିତ୍ର ହେଲେ ଗୋମୁଖ, ମଳମୂତ ହେବ ପବିତ୍ର। ତୋର ପୀୟୁଷ ହୋଇବ ନିଶ୍ଚିନ୍ତ, ତୋର ପୀୟୁଷ ହୋଇବ ନିଶ୍ଚିନ୍ତ, ଆନନ୍ଦରେ ଯାଅ ହୋଇଣ ମୁକ୍ତି। ଦେଖ ଗୋ ଜାନକୀ।